ଚାଷ ଜମିରୁ ଫ୍ୟାସନ ଆଇକନ୍। ନାତୁଣୀ କରୁଛି ଡିଜାଇନ, ଜେଜେମା କରୁଛନ୍ତି ଫ୍ୟାସନ। ବୟସ ଟପିଲାଣି 80, ହେଲେ ପିନ୍ଧୁଛନ୍ତି ଷ୍ଟାଇଲିଶ ଡ୍ରେସ୍, ଓଭରସାଇଜ୍ ଚଷମା ଓ ଜୁଏଲାରୀ। ଇନଷ୍ଟାଗ୍ରାମରେ ରହିଛନ୍ତି ତାଙ୍କର 2.25 ଲକ୍ଷ ଫଲୋଅର୍ସ। ମାର୍ଗାରେଟା ଚୋଲା, ଯାହାଙ୍କର ଫଟୋ ଦେଖିଲେ ଆପଣ ବି ଆଖି ହଟାଇ ପାରିବେନି। ବଡ଼ ବଡ଼ ଚଷମା ସାଙ୍ଗକୁ ସୁନା ଚେନ୍, ରଙ୍ଗ ବିରଙ୍ଗର ପୋଷାକ ପିନ୍ଧି ନିଜ ବୟସକୁ ମାତ୍ ଦେଉଛନ୍ତି ଏଇ ବୃଦ୍ଧା। ଗ୍ରାମୀଣ ଜାମ୍ବିଆର ଜଣେ ଜେଜେମା ଏବେ ଷ୍ଟାଇଲ୍ ଆଇକନ୍ ସହ ଇଣ୍ଟରନେଟ୍ର ସେନ୍ସେସନ୍ ପାଲଟିଛନ୍ତି। ତାଙ୍କର ଫ୍ୟାସନ ପ୍ରିୟ ନାତୁଣୀର ଆଧୁନିକ ପୋଷାକ ଓ ଜୁଏଲାରୀ ପିନ୍ଧି ସେ ଯେଉଁସବୁ ଫଟୋ ଉଠାଉଛନ୍ତି, ତାକୁ ସେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ଯାହାକୁ ଲୋକେ ଦେଖି ଖୁବ୍ ପସନ୍ଦ କରୁଛନ୍ତି। ତେବେ ମାର୍ଗାରେଟା ଚୋଲାଙ୍କୁ ଏବେ 80 ଟପିଲାଣି। ତେବେ ଏହି ବୟସରେ ତାଙ୍କୁ ଇନଷ୍ଟାଗ୍ରାମରେ ଲକ୍ଷ ଲକ୍ଷ ଲୋକ ଫଲୋ କରୁଛନ୍ତି। ନିଜର ଅନୁଭବ ସମ୍ପର୍କରେ ମାର୍ଗାରେଟ୍ କହିଛନ୍ତି, ଏହି ପୋଷାକ ସବୁ ପିନ୍ଧି ମୋତେ ସମ୍ପୂର୍ଣ୍ଣ ଅଲଗା ଓ ଜୀବନ୍ତ ଲାଗୁଛି। ଏଭଳି ମୋତେ କେବେ ହେଲେ ଲାଗିନଥିଲା। ଜିନ୍ସ ଓ ୱିଗ୍ ମୁଁ ଆଗରୁ କେବେ ପିନ୍ଧିନଥିଲି। ତେଣୁ ଏଭଳି ପୋଷାକରେ ସାରା ଦୁନିଆ ଜିତିପାରିବି ବୋଲି ମୋ ମନରେ ଆତ୍ମବିଶ୍ୱାସ ଆସୁଛି। ତେବେ ତାଙ୍କ ଦ୍ୱାରା ପୋଷ୍ଟ କରାଯାଉଥିବା ଫଟୋକୁ ଅନେକ ଲୋକେ ପସନ୍ଦ କରୁଛନ୍ତି। ଏହିସବୁ ଜିନିଷ ଜେଜେମାଙ୍କୁ ଏକ ଷ୍ଟାଇଲ୍ ଆଇକନ୍ କରିପାରିଛି। କିନ୍ତୁ ଗାଁର ଜେଜେମା ଏହି ରୂପରେ କିପରି ହଠାତ୍ ଆସିଲେ, ତା ପଛରେ ରହିଛି ବଡ଼ କାହାଣୀ। ତେବେ ଆସନ୍ତୁ ଜାଣିବା। ପୂର୍ବରୁ ବିଶ୍ୱ ହୁଏତ ମାର୍ଗାରେଟ୍ ଚୋଲାଙ୍କୁ ଚିହ୍ନି ନଥାଇପାରେ, କିନ୍ତୁ ବର୍ତ୍ତମାନ 80 ବର୍ଷ ବୟସରେ ସେ ସୋସିଆଲ ମିଡିଆ ଜଗତରେ ବହୁତ ଚର୍ଚ୍ଚାରେ ରହିଛନ୍ତି। ତେବେ ଏମିତିକି ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ଦେଶ ବିଦେଶରୁ ଅନେକ ଲୋକ ତାଙ୍କ ପାଖକୁ ଯାଉଛନ୍ତି। ମାର୍ଗାରେଟ୍ ଚୋଲାଙ୍କର ପ୍ରତ୍ୟେକ ଲୁକ୍ ପଛରେ ଅନନ୍ୟ କାହାଣୀ ରହିଛି। କେତେବେଳେ ସେ ମଡେଲର ହୋଇଯାଉଛନ୍ତି ତ ଆଉ କେତେବେଳେ ସୁନ୍ଦର ରାଜକୀୟ ଲୁକ୍ ଧାରଣ କରି ଫଟୋସୁଟ୍ କରୁଛନ୍ତି। ତେବେ ମାର୍ଗାରେଟଙ୍କ ନାତୁଣୀ ଡାଇନା ଜଣେ ଷ୍ଟାଇଲିଶ ହୋଇଥିବା ବେଳେ ନ୍ୟୁୟର୍କରେ ରୁହନ୍ତି। ନିଜ ପିତାଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଳନ ଲାଗି ଜାମ୍ବିଆ ଯାଇଥିବା ବେଳେ ଗତବର୍ଷ ତାଙ୍କ ମନକୁ ଏଭଳି ଚିନ୍ତାଧାରା ଆସିଥିଲା। ସେଠାରୁ ସେ ଫେରିବା ପରେ ତାଙ୍କ ଜେଜେମାକୁ ନିଜର କିଛି ଷ୍ଟାଇଲିଶ ପୋଷାକ ପିନ୍ଧାଇ ଚାଷ ଜମିରେ ସେ ପ୍ରଥମେ ଫଟୋସୁଟ୍ କରିଥିଲେ। ତେବେ ଜେଜେମା ବି ତାଙ୍କ ଏହି ଆଇଡିଆକୁ ଖୁବ୍ ପସନ୍ଦ କରିଥିଲେ। ସେହି ଦିନଠାରୁ ଜେଜେମା ନାତୁଣୀ ମିଶି ଏଭଳି କିଛି ନିଆରା ଯାତ୍ରା ଆରମ୍ଭ କରିଥିଲେ। ତେବେ ଅଧିକାଂଶ ଫଟୋରେ ମାର୍ଗାରେଟ୍ ଏକ ଆଭିଜାତ୍ୟପୂର୍ଣ୍ଣ କାଠ ଚେୟାରରେ ବସିଥିବା ବେଳେ ଲେଦର ସୋଫାରେ ଆରାମ କରୁଥିବା ଦେଖିବାକୁ ମିଳିଥାଏ। ସେ କହିଥିଲେ, ପ୍ରଥମ ଫଟୋ ଯେବେ ପୋଷ୍ଟ କରାଯାଇଥିଲା, ତାକୁ ନେଇ ସେ ନର୍ଭସ୍ ରହିଥିଲେ। ତେବେ ଲୋକ ଏହାକୁ ପସନ୍ଦ କରିବା ସହ ଆହୁରି ଅଧିକ ଫଟୋ ଅପଲୋଡ କରିବାକୁ ଅନୁରୋଧ କରିଥିଲେ। ଏହାପରେ ଚଳିତ ବର୍ଷରୁ ସେ ବିଧିବଦ୍ଧ ଭାବେ ଫଟୋ ସୁଟ୍ କରି ପୋଷ୍ଟ କରି ଆସୁଛନ୍ତି। ତେବେ ସେଥିରେ ମାର୍ଗାରେଟ୍ ଭିନ୍ନ ଭିନ୍ନ ଫ୍ୟାସନ ବ୍ରାଣ୍ଡର ଆଧୁନିକ ପୋଷାକ, ଓଭରସାଇଜ୍ ଚଷମା, ଟୋପି, ହାର, ବ୍ରେସଲେଟ୍, ମୁଦି, ଗ୍ଲୋଭ୍ସ, ଏପରିକି ମୁକୁଟ ପିନ୍ଧିଥିବା ଦେଖିବାକୁ ମିଳିଛି। ସର୍ବାଧିକ ଲାଇକ୍ କରାଯାଇଥିବା ଗୋଟିଏ ଫଟୋରେ ମାର୍ଗାରେଟଙ୍କ ସହିତ ତାଙ୍କ ଛେଳିକୁ ଦେଖିବାକୁ ମିଳିଛି। ସେହି ଫଟୋରେ ଛେଳିଟି ବି ମୋତିର ଗହଣା ପିନ୍ଧିଛି। ତେବେ ମାର୍ଗାରେଟ୍ କହିଛନ୍ତି, ବୟସ୍କ ଲୋକଙ୍କ ନିକଟରେ ଆହୁରି ଅନେକ ସମ୍ଭାବନା ରହିଛି। ତେବେ ତାଙ୍କର ଏହି ଫଟୋ ସେଇମାନଙ୍କୁ ଲକ୍ଷ୍ୟ କରି ଉଠାଯାଉଛି। ଲୋକଙ୍କୁ ଏହା ନିଜ ଜୀବନ ବଞ୍ଚିବା ଓ ସମାଜ ଆଖିରେ ସମାଲୋଚିତ ହେବାର ଭୟକୁ ଛାଡ଼ିବାକୁ ସେ ପ୍ରେରିତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।